ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ସୁଜି ଲଡ଼ୁ। କିଛିଟା ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ଏହି ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ତ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ଆମେ ବିଭିନ୍ନ ପ୍ରକାର ଲଡ଼ୁ ଘରେ ବନେଇଥାଉ କିମ୍ବା ବଜାରରୁ ନେଇକି ଆସିଥାଉ। ଏ ବର୍ଷ ନିଶ୍ଚୟ ଏଇଭଳି ଭାବେ ସୁଜି ଲଡ଼ୁ ନିଜ ଘରେ ବନାନ୍ତୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଆପଣ ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ସୁଜି ଲଡ଼ୁ ବନାଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ସୁଜି। ଏଠି ମୁଁ ପୁରା ଛୋଟ ଦାନାବାଲା ସୁଜି ନେଇଛି। ଏହି ସୁଜିରେ ହିଁ ସୁଜି ଲଡ଼ୁ ବହୁତ ଭଲ ବନିଥାଏ। ଚିନି ନେଇଛି ମୁଁ ଏଠି 250 ଗ୍ରାମ। ଏଠି ଗୋଟେ ବଡ଼ ନଡ଼ିଆକୁ ମୁଁ ଏଠି କୋରିକି ନେଇଛି। 8ରୁ 10ଟି ନେଇଛି କାଜୁ ଏବଂ 8ରୁ 10ଟି ନେଇଛି ବାଦାମ। ଗୋଟେ ବଡ଼ ଚାମଚ ମୁଁ ଏଠି ନେଇଛି ଘିଅ। ପ୍ରଥମେ ଗୋଟେ କଢ଼େଇକୁ ଗରମ କରିନେବା। ସେଥିରେ ଆମେ ନେଇଥିବା ସୁଜିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସୁଜିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ସୁଜିକୁ ଭାଜିଲା ବେଳେ ବିଲକୁଲ ବି ଘିଅର ୟୁଜ୍ କରିବାନି, ନଚେତ୍ ସୁଜି ଆମର ଘିଅକୁ ଅବଜର୍ଭ କରିନେବ, ଯାହାଦ୍ୱାରା କି ପରେ ଯେତେବେଳେ ଆମେ ପାଗରେ ସୁଜିକୁ ପକାଇବା ସେତେବେଳେ ସୁଜି ଆଉ ପାଗକୁ ଅବଜର୍ଭ କରିପାରିବନି, ଯାହାଦ୍ୱାରା କି ଲଡ଼ୁ ବାନ୍ଧିବାରେ ମୁସ୍କିଲ ହେଇଥାଏ। ବର୍ତ୍ତମାନ ଆମର ସୁଜିଟି ଭଲ ଭାବରେ ଭାଜି ହେଇସାରିଛି। ଏଥିରୁ ଭଲ ଭଜା ବାସ୍ନା ମଧ୍ୟ ବାହାରି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସାଙ୍ଗେ ସାଙ୍ଗେ ଆମେ ୟାକୁ ଏକ ଅଲଗା ବାସନରେ ଟ୍ରାନ୍ସଫର୍ କରିଦେବା। ଏଠି ଗୋଟେ ବଡ଼ ଜାଗାରେ ଆମେ ସୁଜିକୁ ଟ୍ରାନ୍ସଫର୍ କରିକି ରଖିଦେବା। ସେମ୍ କଡ଼େଇକୁ ପୁଣି ଥରେ ଗ୍ୟାସ୍ ଷ୍ଟୋଭ୍ରେ ରଖିକି ଫ୍ଲେମ୍କୁ ଅନ୍ କରିଦେବା। ଏବେ ଏଥିରେ ଆଡ଼୍ କରିବା 1ରୁ 2 ଚାମଚ ଘିଅ। ନେଇଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରଥମେ କାଜୁ ଏବଂ ବାଦାମକୁ ମଧ୍ୟ ଆଡ଼୍ କରିଦେବା ଏବଂ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା। ଏଠି ଡ୍ରାଏ ଫ୍ରୁଟ୍ସ ବିଲକୁଲ ଅପସନାଲ୍ ଅଛି। ଆପଣ ଯଦି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି ତେବେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଡ୍ରାଏ ଫ୍ରୁଟ୍ସକୁ କାଢ଼ି ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଡ୍ରାଏ ଫ୍ରୁଟ୍ସକୁ ଏବଂ ସୁଜିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଲଡ଼ୁ ଗଢ଼ିଲା ବେଳେ ସୁଜି ଯଦି ଗରମ ଥିବ ଏବଂ ପାଗ ବି ଗରମରେ ପଡ଼ିଯିବ ତେବେ ବହୁତ ଗରମ ହେଇଯାଏ, ବାନ୍ଧିବାରେ ମୁସ୍କିଲ ହେଇଥାଏ। ତେଣୁ 10 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁଣି ଥରେ କଢ଼େଇକୁ ବସେଇବା। ଏଥିରେ ନେଇଥିବା କୋରା ନଡ଼ିଆକୁ ଆଡ଼୍ କରିବା ଏବଂ ଏଥିରେ ଆଡ଼୍ କରିବା ଚିନି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିନିଟା ମେଲ୍ଟ ହେଇକି ନଡ଼ିଆ ପାଗ ହେବା ପର୍ଯ୍ୟନ୍ତ ଆମେ ଏଇଭଳିଆ ଭାବରେ ଗୋଳେଇ ଗୋଳେଇ ୟାକୁ କୁକ୍ କରିନେବା। 2ରୁ 3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ ନଡ଼ିଆ ଆମର ପାଣି ଛାଡ଼ି ଦେଇଛି ଏବଂ ଚିନିଟା ମଧ୍ୟ ମେଲ୍ଟ ହେଇଯାଇଛି। ଏହି ସମୟରେ ଆମେ ବିଲକୁଲ ବି ହାତକୁ ଅଟକେଇବାନି, କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଗୋଳେଇ ଚାଲିବା, ନଚେତ୍ ଚିନିଟି ତଳେ ସାଙ୍ଗେ ସାଙ୍ଗେ ଜମି ଯାଇପାରେ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ମୁଁ ଏଠି 4ରୁ 5ଟି ଗୁଜୁରାତିକୁ କୁଟିକି ରଖିଛି, ସେଟାକୁ ଆମେ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ମଧ୍ୟ ଦେଇପାରିବେ। 5ରୁ 7 ମିନିଟ୍ କୁକ୍ ହେଲା ପରେ ଏଠି ଦେଖନ୍ତୁ ନଡ଼ିଆଟି ଆମର ଅଳ୍ପ ଟିକେ ଅଠାଳିଆ ହେଇଗଲାଣି। ଆକୁ ଆମେ ଟିକେ ଅଳ୍ପ ଟିକେ ହାତରେ ନେଇକି ଚେକ୍ କରିନେବା। ଯଦି ନଡ଼ିଆଟି ଆମର ଅଠାଳିଆ ହେଇଯାଏ ତେବେ ଆମେ ଜାଣିବା ଯେ ଏଇଟା ବିଲକୁଲ ରେଡ଼ି ଅଛି, କିମ୍ବା ଆମେ ଅଳ୍ପ ଟିକେ ସୁଜିରେ ମଧ୍ୟ ନଡ଼ିଆ ପାଗକୁ ଆଡ଼୍ କରିକି ତାକୁ ଏଇଭଳିଆ ଭାବେ ମିଶାଇକି ଦେଖିବା। ଯଦି ଆରାମସେ ବାନ୍ଧି ହେଇଯାଉଛି ତାହେଲେ ଆମେ ଜାଣିବା ଯେ ପାଗଟି ଆମର ବିଲକୁଲ ରେଡ଼ି ଅଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏଥିରେ ଆମେ ଥଣ୍ଡା କରିକି ରଖିଥିବା ଭଜା ସୁଜିକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିଶାଇ ନେବା। ସାଙ୍ଗେ ସାଙ୍ଗେ ଆମେ ୟାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ଅନ୍ ରହିବା କଥା ନୁହଁ ଯେତେବେଳେ ଆମେ ସୁଜିକୁ ଆଡ଼୍ କରିବା। ପାଗରେ ସୁଜିକୁ ଆଡ଼୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଉ ଏକ ବାସନକୁ ଆକୁ କାଢ଼ି ନେବା, କାହିଁକିନା କଢ଼େଇଟି ଆମର ବର୍ତ୍ତମାନ ବହୁତ ଗରମ ଅଛି, ତ ପାଗ ଖରାପ ହେଇଯାଇପାରେ। ତ ସାଙ୍ଗେ ସାଙ୍ଗେ ଆମେ ୟାକୁ ଏକ ଅଲଗା ଏକ ବାସନକୁ କାଢ଼ି ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିବା। ୟାକୁ ଭଲରେ ମିଶାଇ ନେବା। ବହୁତ ବେଶୀ ଘାଣ୍ଟିବାନି, ନଚେତ ସୁଜି ମିକ୍ସଚର୍ ଆମର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଲଡ଼ୁ ଗଢ଼ିବାରେ କଷ୍ଟ ହେବ। ଏବେ ଆମେ ଏଥିରେ ଅଳ୍ପ ଟିକେ ମିଲ୍କ ମେଡ଼୍ ଆଡ଼୍ କରିବା। ମିଲ୍କ ମେଡ଼୍ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ଲଡ଼ୁ ଗୁଡ଼ିକୁ ବାନ୍ଧି ନେବା। ଦୁଇ ହାତରେ ଚାପି ଚାପିକି ଆମେ ଏଇଭଳିଆ ଭାବରେ ଲଡ଼ୁ ଗୁଡ଼ିକୁ ବାନ୍ଧି ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ବନେଇ ପାରିବେ। ମୁଁ ଏଇଠି ଲଡ଼ୁକୁ ବେଶୀ ଛୋଟ କିମ୍ବା ବଡ଼ କରୁନି, ମିଡ଼ିୟମ୍ ସାଇଜ୍ର ଲଡ଼ୁ ମୁଁ ଏଇଠି ବନାଉଛି। ଏଇଠି ଦେଖନ୍ତୁ, ଆମର ପ୍ରଥମ ଲଡ଼ୁଟି କେତେ ସୁନ୍ଦର ଭାବରେ ବନିଯାଇଛି। ଏଇଭଳି ଭାବରେ ଆମେ ବାକି ସବୁ ଲଡ଼ୁକୁ ବନେଇ ନେବା। ଯଦି ଆପଣଙ୍କର ଲଡ଼ୁ ବନେଇବାରେ କଷ୍ଟ ହୁଏ, ତେବେ ଆପଣ ଆଉ ଅଳ୍ପ ଟିକେ ମିଲ୍କ ମେଡ଼୍ ଏଥିରେ ୟୁଜ୍ କରିନେବେ, ଯାହାଦ୍ୱାରା କି ଲଡ଼ୁଟି ବହୁତ ଭଲ ଭାବରେ ବନିଯିବ। ଟେଷ୍ଟରେ ମଧ୍ୟ କିଛି ଚେଞ୍ଜ ହେବନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁତକ ଲଡ଼ୁ ରେଡ଼ି ହେଇସାରିଛି। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଦେଖାଯାଏ, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟ ଲାଗେ। ଏହି ଗଣେଶ ପୂଜାରେ ଏଇଭଳିଆ ସୁଜି ଲଡ଼ୁ ନିଜ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ, ଯାହାଦ୍ୱାରା କି ମୋତେ ଆହୁରି ବେଶୀ ମୋଟିଭେସନ୍ ମିଳିବ ଏଇଭଳିଆ ନୂଆ ନୂଆ ଭିଡ଼ିଓଜ୍ ବନାଇବା ପାଇଁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.